ଜୀବନରେ ଯିଏ ତୋର ଶତ୍ରୁ, ବଢ଼ିଆ ଶତ୍ରୁ ଥିବ, ତାର ସାଙ୍ଗେ ଦୋସ୍ତି କରିବୁ, ପୁରୁଣା ଗାଡ଼ି ଗୋଟେ କିଣିବୁ ଆଉ ତାକୁ ଗିଫ୍ଟ କରିବୁ, କହିବୁ ଧର ଏଟା, ଆଉ ତାର ଘରକୁ ଡେଲି 1 କିଲୋ ମିଠା ପଠେଇଦେବୁ।
1 କିଲୋ ମିଠା?
ହଁ, ଡେଲି 1 କିଲୋ ମିଠା। ୟାଠୁ ବଡ଼ ଶତ୍ରୁ ମାରଣ ଯୋଗ କିଛି ନାହିଁ। ସେ ଗାଡ଼ିର ଯୁଡ଼େ ଏଫେକ୍ଟ ହୁଏ। ଗୋଟେ କାଣା, ତୋ ଗାଡ଼ିଟା ଅଛି, ଖରାପ ଅଛି ମାନେ ତୋର ମୁଣ୍ଡ କୁଟକୁଟ କରିବ, ତୁ ଯାଇକିନା ଗ୍ୟାରେଜରେ ଘର ବନେଇବୁ, ରହିବୁ। ସେକେଣ୍ଡ ହେଲା କ'ଣ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଭଲେ ତୁ ଚାଲିକିନା ଯା, ଲେକିନ୍ କାହାରି ୟୁଜ୍ କଲା ଗାଡ଼ି, ୟୁଜ୍ କଲା ଚପଲ, ୟୁଜ୍ କଲା ଜୁତା, ୟୁଜ୍ କଲା କପଡ଼ା, ୟୁଜ୍ କଲା ଚଷମା, ୟୁଜ୍ କଲା ମୋବାଇଲ, ଏନି ୟୁଜ୍ଡ, ୟୁଜ୍ ଡେସ୍ ବି କେବେ ବି ଲାଇଫ୍ରେ ୟୁଜ୍ ନାଇଁ କରିବୁ। ଯେଉଁଦିନ ଜାଣିଲୁ ଯେ ଏଟା ୟୁଜ୍ଟା, ଏଟା ଆଉ ଜଣଙ୍କର ପ୍ରଡ଼କ୍ଟ ୟୁଜ୍ ହେଇକିନା ଆସିଛି ଏଠିକି, ସେକେଣ୍ଡ ହ୍ୟାଣ୍ଡଟା, ଯେକୌଣସି ଦ୍ରବ୍ୟ, ମଣିଷ, ଗାଡ଼ି, ବସ୍ତୁ, କପଡ଼ା ଲତା, ଯାହା କିଛି ଯଦି ତୋଠିକି ଆସିଲା, ତୁ ଜାଣିବୁ ଯେ ଶନି ଆସୁଛି, ଆଉ ବଢ଼ିଆ ସେ ଫଟେଇକିନା ଫୁଲ କରବ। ତେଣୁ ୟୁଜ୍ କୌଣସି ଜିନିଷ କେବେ ବି, କାହାରି ବି କୌଣସି ଜିନିଷ, anything, even pen, pencil, paper, wife, watch, don't giving the other man ବୋଲି ଆମକୁ ଛୁଆବେଳେ ଶୁଣାଉଥିଲେ।
ୱାଇଫ୍ଟା ଚଳବ, କିଛି ଦିନ ୟୁଜ୍ ଲାଗିବ।
ନାଇଁ, ଫସିଯିବୁ। ଶାସ୍ତ୍ରରେ ଲେଖି ଦିଆହେଇଛି ଯେ ଯଦି ତୁ କୌଣସି ଟୁକୁଳି ସାଙ୍ଗେ ତୋର ତାତେ ତାରେ ନାରେ କଲୁ, ଚଳିଗଲା, କିନ୍ତୁ ଯଦି ବିବାହିତା, ସିଏ ବିଧବା ରୂପରେ ଥାଉ, ସେ ଛାଡ଼ରି ମାଡ଼ରି ହାଡ଼ରି ପାଡ଼ରି ବିଧବା ଡିଭୋର୍ସି ଗିଭୋର୍ସି ଥାଉ, ତୋର ଲାଇଫ୍ରେ ଯେଉଁଦିନ ଆଇଲା, ତୁ ଜାଣିବୁ ଯେ ତୋର କିଏ ସେ ଫ୍ଲାସ୍ କଲା, ସେ ସାରଥୀ ବାବା ହେଲା, ମ୍ୟାଟର୍ ନୁହେଁ। କିନ୍ତୁ ଯଦି ଆଇଲା ଆଉ ତୁ ଯଦି ୟୁଜ୍ ଗାଡ଼ି, ମାନେ ବିବାହିତ, ସିନ୍ଦୁର ଲଗେଇଥିବ, ମଙ୍ଗଳସୂତ୍ର ଲଗେଇଥିବ, ଆଉ ତୋର ଜୀବନରେ ତୁ ଯଦି ତାକୁ ମାନେ ମଜା ମାରି ଦେଇଛୁ, ହେଲେ ସଲୁ ବୋଲି ଜାଣବୁ। ଶନି ଶାସ୍ତ୍ରରେ ବହୁତ ଭଲ ଭାବରେ ଲେଖା ହେଇଛି। ବଟ୍ ସେ ଯଦି ସିନ୍ଦୁର ମଙ୍ଗଳସୂତ୍ର କାହାରିଠୁ ପିନ୍ଧି ନାହିଁ, ଟୁକୁଳି ଅଟେ, ସେ କଣ୍ଡିସନରେ ତୁ ଏଜ୍ ପର୍ ମ୍ୟାରେଜ୍, ଗାନ୍ଧର୍ବ ବିବାହଠୁ ଆରମ୍ଭ କରିକି government of law, court of law, Supreme Court ମାନ୍ୟବର ଯାହା କହିଛି, ସେ ହିସାବରେ ତୋର ଲାଇଫରେ ଝଟକା ନାଇଁ ପଡ଼େ। ତେଣୁ ଗାଡ଼ିଠୁ ଆରମ୍ଭ କରିକି ଯାହା ଦ୍ରବ୍ୟ କହିଲି, ଆଉ ବାକି କହିଲି ମିଠା 1 କିଲୋ ଚିନିରେ ବନା ହେଇଥିବା ମିଠା ଏ ଲୋକର ଭେନ୍ ସବୁକୁ ହାର୍ଡ଼ କରିଦିଏ। ତାକୁ ରେଗୁଲାର ଦେବୁ, ବୃହସ୍ପତି ତାର ଘରକୁ ଗଲା, ତାକୁ ମାରିବ, ସେ ଖାଇ ପିଇକି ଖତମ ହେଇଯିବ। ବୁଝିହେଲା? ତେଣୁ ଏସବୁ ଜିନିଷରୁ ଯେତେ ପରହେଜରେ ରହିବୁ।
ସେ କାହାକୁ ଖୁସି କରବାଟା ତ ପାପ ନୁହେଁ।
ନାଇଁ, ଖୁସି ଫୁସି ନାଇଁ। ତୁ ଦେଖ, କହିଦେଉଛେ, ବଢ଼ିଆ କଥାଟା କହୁଛୁ। ଏଠି ଜଣଙ୍କର ସାଙ୍ଗେ ତୋ ରିଲେସନ୍ ହେଇଗଲା, ଦୁଇଟା ଶରୀର ଏକା ସାଙ୍ଗେ ମିଶିଲେ, ଠିକ୍ ଅଛି।
ଶରୀର ନାଇଁ ମିଶି।
ଆଉ ଏଇ ତାର ଯାହା ବି ଏ ତାର ଜାତକରେ ଧରାଯାଉ କିଛି ଦୁର୍ଯୋଗ ପଡ଼ିଛି, ଦରିଦ୍ର ଯୋଗଟେ ଅଛି, ଏ ତାର ଜାତକରେ ନୀଚ ଗ୍ରହ ଯୋଗଟେ ଅଛି, ତୋର ବଡି ଦୁଇଟା ଯାକ ଯେତେବେଳେ କୋଲାବରେଟ୍ କଲେ, ତାର ଏନର୍ଜି ଏଠିକି ଆସିଲା, ତାର ଏନର୍ଜି ଏଠିକି ଆସିଲା, ମୂଳଧାର ଚକ୍ର ଦେଇକିନା, ତ ତାର ଦ୍ୱାରା ତୋର ଭାଗ୍ୟ ହାନି ହେଇଯିବ। ତୁ ଅଲ୍ଟରନେଟଲି ତୋର ସିଭିୟର ଦେଖୁ, ମ୍ୟାକ୍ସିମମ୍ କେସ୍ ଯେଉଁମାନେ ବି ଏଇଭଳିଆ ଇଲିଗାଲ ରିଲେସନସିପ୍, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଆଉ ସ୍ପେଶାଲି ମାଇଝିମାର ସାଙ୍ଗେ ଯଦି କରିଛନ୍, ତାଙ୍କର ଲାଇଫ୍ରେ ହାଇ ଗ୍ରୋଥ୍ ଥିବ, ଡାଉନ୍ ହେଇକିନା ପଡ଼ିଯିବେ, କେବଳ ସେ ଟିକେ ଏନର୍ଜି ଲାଗିନି। ତେଣୁ ଯାହାର ସହିତ ବି ରିଲେସନ୍ ରଖିବୁ, ଭାବି ଚିନ୍ତି।
ଯୋଉ ମାଇଝିକୁ ତମେ ଶୋଇଥିବ, ସିଏ ଯଦି ଗ୍ରୋଥ କରିଗଲା?
ନାଇଁ, ସିଏ ଗ୍ରୋଥ୍ ନାଇଁ କରେ। ଯେତେବେଳେ କୌଣସି ଗୋଟେ ସ୍ତ୍ରୀ ନାରୀ ବହୁ ପୁରୁଷଗାମୀ ହେଇଯାଏ, ସେତେବେଳେ ହେଇପାରେ ତାଠି ବିଲ୍ଡିଂ, ଘର, ଗାଡ଼ି, ସୁନା ଫୁନା ସବୁ ଦେଖୁଥିବ।
ପୁରୁଷଗାମୀ ନାହିଁ।
ଆରେ ତୁ ଯାହାର ସାଙ୍ଗେ ତୁ ଶୁଣୁ, ଏଇଟା ଗୋଟେ ବଢ଼ିଆ ପ୍ରଶ୍ନଟେ କଲୁ, ବହୁତ ଧନ୍ୟବାଦ। ରିସିଭରଟା କିଏ? ଫୁଲ ଦୁଇଟା ପରାଗ ସଙ୍ଗମ ହେଲା, ଇଏ ମହୁମାଛି ଆସିକି ବସଲା। ମାଇ ଫୁଲଟା ହେଉଛି ରିସିଭର, ପୁରୁଷ ଫୁଲଟା ହେଉଛି ଡୋନର। ବୋଇତାଳୁ ଫୁଲକୁ ଧର, ପୋଟଳ ଫୁଲକୁ ଧର।
ରିସିଭର ଯିଏ ରିସିଭ କଲା।
ନାଇଁ, ସ୍ତ୍ରୀ ଡେମେରିଟ୍, ପୁରୁଷ ଡିମେରିଟ୍ କହିବାର ନାହିଁ। ମୁଁ ଏଠି ଆଷ୍ଟ୍ରୋଲୋଜିକାଲ କଥା କହୁଛି, ମୁଁ ଜ୍ୟୋତିଷ ବିଦ୍ୟା କଥା କହୁଛେ। ମୁଁ ଏଠି କୌଣସି ସ୍ତ୍ରୀ ପୁରୁଷ କମିଶନ, ସ୍ତ୍ରୀ କମିଶନ, ସେ ତ୍ରିପାଠୀର କଥା କହିବାର ନାହିଁ। ସେ ତାର ଫର୍ମୁଲାରେ ସେ ଠିକ୍ ଅଛି। ମୁଁ ଏଠି ଜ୍ୟୋତିଷୀୟ ବିଦ୍ୟା କଥା କହୁଛି। ଏଠି ଗ୍ରହର ଏନର୍ଜିର କଥା ଅଟେ, ଠିକ୍ ଅଛି। ଇଏ ଯେଉଁ ରିସିଭର, ଇଏ ଯେଉଁ ନେଲା, କାହାଠୁ ନେଲା? ପୁରୁଷଠୁ ନେଲା, ପୁରୁଷ ଫୁଲଠୁ ନେଇଗଲା, ମାଇ ଫୁଲଟା ନେଇଗଲା। ଯିଏ ନେଲା, ତାଠି ଯେଉଁ ଏନର୍ଜିଟା ଯାଇକି ଷ୍ଟୋର ହେଲା। ଗୋଟେ ଉଦାହରଣ ଦେଖିବୁ, କାଳୀ ମାଆକୁ କାଳୀ କୁହାଗଲା। ଆକ୍ଚୁଆଲି ମା କାଳୀଙ୍କର ଯଦି କାଳିକା ପୁରାଣ ପଢ଼ିବୁ, ହେଲେ କାଳୀ ମା କାଳୀ ନାଇଁ ଥିଲେ, ଠିକ୍ ଅଛି। ଯେତେବେଳେ ରକ୍ତବୀର୍ଯ୍ୟକୁ ମାରିଛନ୍, ବୀର୍ଯ୍ୟ ତ ରକ୍ତ ସବୁ ପାନ କରିଦେଇଛନ୍, ସେତେବେଳେ ସେ କଳା ହେଇଛନ୍, ଠିକ୍ ଅଛି। ଲକ୍ଷ୍ମୀ ପାଇଁ ଲକ୍ଷ୍ମୀକୁ ପୂଜା କରାଯାଏ, ଜ୍ଞାନ ପାଇଁ ସରସ୍ୱତୀକୁ ପୂଜା କରାଯାଏ, କିନ୍ତୁ କାଳୀ ଗୋଟେ ଏନର୍ଜି।
ଯିଏ ତୋତେ ସବୁ ଦେଇଦେବ, ଜ୍ଞାନ ବି ଦେଇଦେବ, ଧନ ବି ଦେଇଦେବ, ମାନ ସମ୍ମାନ ବି ଦେଇଦେବ, ଆଉ ଶକ୍ତି ବି ଦେଇଦେବ, ହେଲା। କିନ୍ତୁ ସେ କାଳୀର ଏନର୍ଜିଟା କ'ଣ ଅଟେ? ଡେଷ୍ଟ୍ରକ୍ଟିଭ୍ ଏନର୍ଜି ଅଟେ। ଯେନ୍ତା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା ହେଲେ ମ୍ୟାନେଜମେଣ୍ଟ।
ମ୍ୟାନେଜମେଣ୍ଟ।
ଠିକ୍ ଅଛି। ଆଉ ପ୍ରଡକ୍ସନ୍ ହେଲା, ସରି, ନାରାୟଣ ହେଲେ ମ୍ୟାନେଜମେଣ୍ଟ, ବ୍ରହ୍ମା ହେଲା ପ୍ରଡକ୍ସନ୍, ଠିକ୍ ଅଛି, ଆଉ ଶିବ ହେଲେ ଡେଷ୍ଟ୍ରକ୍ସନ୍। ତ ଡେଷ୍ଟ୍ରକ୍ସନ୍ ଏନର୍ଜି ସବୁ ଶିବ ପାଖରେ ଅଛି, ଠିକ୍ ଅଛି। ତ ଯେଉଁଠି ଡେଷ୍ଟ୍ରକ୍ଟିଭ୍ ଏନର୍ଜି ଲାଇଫ୍ରେ ଇନ୍ କରିଗଲା, ତାହେଲେ ତୋର ଜୀବନରେ ଆଉ ପ୍ରୋଗ୍ରେସିଭର ଆଶା କରିବୁ ନାହିଁ, ସବୁବେଳେ ଡେଷ୍ଟ୍ରକ୍ସନ୍ର ହିଁ ଆଶା କରିବୁ। ଆଷ୍ଟ୍ରୋଲୋଜି, ସ୍ପିରିଚୁଆଲ୍ ଆଉ ସାଇନ୍ସ ତିନିଟାକୁ ଯଦି ମିଶାଇବୁ ହେଲେ ବୁଝିପାରିବୁ। Don't use and don't touch the second hand things, it is highly dangerous, and ତୁ ଜାଣିବୁ ଯେ ତୋର ଲାଇଫ୍ରେ ବର୍ତ୍ତମାନ ଡାଉନଫଲ୍ ଆସୁଛି। ଲେଖି ଦିଆଯାଇଛି ଶାସ୍ତ୍ରରେ। ମୁଁ ଶାସ୍ତ୍ରୋକ୍ତ କଥା କହୁଛି, ପ୍ରାକ୍ଟିକାଲ କଥା କହିବାର ନାହିଁ।